ଏକ ଶ୍ରଦ୍ଧାଳୁ ଆସି ପଚାରିଲେ, ସତ ଘଟଣା। କହିଲେ, ଆଜ୍ଞା, ହଁ, ଆପଣ ଯୋଉ ସତ୍ସଙ୍ଗ କରୁଛନ୍ତି, ମଝି ମଝିରେ ବାହାରକୁ ଯାଉଛନ୍ତି? ହଁ, ବାହାରକୁ ଯାଉଛୁ। ନା ମଝି ମଝିରେ ଯାଉ? ହଁ। ନା କୋଉଠି? ମୁଁ ସେମିତି ନାହିଁ, ସେମିତି ଈଶ୍ୱରଙ୍କ ଇଚ୍ଛା ବା ସେମିତି ଭଲ କିଛି କୌଣସି ବଡ଼ ପ୍ରୋଗ୍ରାମ ହୁଏ ଯାଏ, କମ୍ ଯାଏ, କାହିଁକି ନା ସମସ୍ତେ ତ ପ୍ରାୟ ଆସୁଛନ୍ତି, ଆଉ ଯାଇ କଣ କରିବି? ସମସ୍ତେ ଆସୁଛନ୍ତି ନା। ମୁଁ ଗଲେ ଗୋଟିଏ ଡିଷ୍ଟ୍ରିକ୍ଟ ଯିବି, ଗଲେ ଗୋଟିଏ ଡିଷ୍ଟ୍ରିକ୍ଟ ଯିବି, ଏମିତି ସାରା ଡିଷ୍ଟ୍ରିକ୍ଟ ଆସୁଛନ୍ତି। ତ ଯାଉ, ମତେ ସିଏ ପଚାରିଲେ, କହିଲେ, ଆଜ୍ଞା, ଆପଣ ତାହେଲେ ଯାଉଛନ୍ତି ସତ୍ସଙ୍ଗ ଫତ୍ସଙ୍ଗ କରିବା ପାଇଁ? ହଁ, ଯାଉଛି। ନା କୋଉଠି ଜ୍ଞାନ ପ୍ରବଚନ ଦେବା ପାଇଁ ଯାଉଛନ୍ତି? ମୁଁ କହିଲି, ହଁ, ଯାଏ ସେଭଳି। ନା ଆପଣଙ୍କ ଚାର୍ଜ କଣ? କହିଲେ, ପ୍ରଭୁ, ଚାର୍ଜ ଆପଣଙ୍କର କଣ? କ୍ଷମା କର ମାନ୍ୟବର, ମୁଁ ପ୍ରବଚନ ବା ଆଧ୍ୟାତ୍ମିକ ଦ୍ୱାରା କୌଣସି ପ୍ରବଚକକୁ ଇଣ୍ଡିକେଟ କରୁନି, ଇଏ ସତ୍ୟ। ମୁଁ କହିଲି, କାହିଁ ମତେ ଆପଣ ଏ କଥା ପଚାରିଲେ? କହିଲେ, ନାଇଁ ପ୍ରଭୁ, ଆପଣ ଯୋଉ ସତ୍ସଙ୍ଗ କରିବାକୁ ଯିବେ, ଆପଣଙ୍କର ଚାର୍ଜ କଣ? ମୁଁ ପ୍ରଥମେ କହିଲି, ଭାଇ, ସତ କଥା, ଇଏ ଭଗବାନଙ୍କ ଜାଗା, ସତ୍ସଙ୍ଗ ବିତରଣ ପାଇଁ, ବିକ୍ରି ପାଇଁ ନୁହେଁ। ସତ୍ସଙ୍ଗଟାକୁ ବିତରଣ କରାଯାଏ, ବଣ୍ଟାଯାଏ, ପ୍ରସାଦକୁ ବଣ୍ଟାଯାଏ। ଭଗବାନ ଜଗନ୍ନାଥ ପ୍ରସାଦ, ହଁ, ବଦ୍ରିନାଥ ପ୍ରସାଦ, ରାମେଶ୍ୱରମ, ଦ୍ୱାରକା ପ୍ରସାଦ ଆସିଲା ତ ବାଣ୍ଟ। ତେଣୁ ସତ୍ସଙ୍ଗ ବିତରଣ ପାଇଁ, ବିକ୍ରି ପାଇଁ ନୁହେଁ। ହଁ, ଆଉ ଯୋଉ ଚାର୍ଜ କଥା କହିଲେ, ଇଏ ସତ୍ୟ। ମୁଁ ସତ୍ସଙ୍ଗ କୋଉଠି କରିବା ପାଇଁ ଯାଏ ୟା ଏଇଠିକି ଲୋକ ଆସନ୍ତୁ, ଯୋଉ ଚାର୍ଜ କଥା କହିଲେ ଇଏ ସତ୍ୟ। ମୁଁ ଚାର୍ଜ କରେ ନା, ରିଚାର୍ଜ କରାଏ, ଚାର୍ଜ କରେ। ଆଉ ଇଏ ସତ୍ୟ, ଯୋଉମାନେ ଆଜି ସତ୍ସଙ୍ଗରେ ବସିଛ, ତମ ଘରକୁ ଯାଅ, ତମେ ଆର ସପ୍ତାହ ପର୍ଯ୍ୟନ୍ତ ପୁରା ରିଚାର୍ଜ, ଚାର୍ଜ ଯଦି ପୁଣି ରିଚାର୍ଜ। ତେଣୁ ମାନ୍ୟବର, ମୁଁ ଏଠି ଅନେକ ବାର କହେ, କାହାକୁ କହିଛି ନା ଆସି ଟିକଟ ଦିଅ, ଚାନ୍ଦା ଦିଅ, ପଇସା ଦିଅ, ନା କିଏ ଭାଇ ଦେଲା ଦେଲା, ନଦେଲା ନାହିଁ। କାହାକୁ ମାଗିବାର ନାହିଁ, କିଏ ହୁଣ୍ଡିରେ ପକେଇଲା ନ ପକେଇଲା ନାହିଁ, ଦେଲେ ଭଲ ନଦେଲେ ଭଲ, ଈଶ୍ୱର ତ କୋଉ ବାଟେ କୃପା କରିଦଉଛନ୍ତି।